ବହୁତ ଦିନରୁ ରୋଗ ଥିଲା। ଆମ ଗାଁ ଲୋକ ଆସିଥିଲେ, ସେମାନେ ଗୋଟେ କାର୍ଡ଼ ଆଣିଥିଲେ। ସେଇ କାର୍ଡ଼ରେ ସେମାନେ ଅପରେସନ୍ ହେଇଗଲେ। ମୋତେ ବି କହିଲେ, ସେଇଠିକି ଯା, ତୁ ବି ସେଇ କାର୍ଡ଼ ନେଇକି ଯା, ସେଇଠି ଭଲ ମନ୍ଦ ଅପରେସନ୍ କରୁଛନ୍ତି। ସେଇ କାର୍ଡ଼ ଦ୍ୱାରା ଅପରେସନ୍ ହେଇଗଲା। ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଦେହ ବି ଭଲ ଅଛି, ଟ୍ରିଟମେଣ୍ଟ ଭଲ ଚାଲିଛି।
ଆମର ଗୋଟେ ପେସେଣ୍ଟ ଆକ୍ଚୁଆଲି ଆଡ଼ମିସନ୍ ହେଇକି ଅଛି, ଶୁକୁରା ଚାତର ନା। ସେ କଳିଙ୍ଗନଗର ଡୁବୁରିରୁ ଆସିଛି ଆଉ ବହୁତ ମାନେ ଆଦିବାସୀ ଟାଇପ୍ର ଲୋକ ସେ। ଆଉ ହାର୍ନିଆ ତାଙ୍କର 20-30 ବର୍ଷ ହେଲା ତାଙ୍କ ହାର୍ନିଆ ହେଇକି ଅଛି। ବହୁତ ପେନ୍, ବହୁତ କଷ୍ଟ ମାନେ ସେ ପାଉଥିଲେ। ଆଉ ସେ ବି ଆକ୍ଚୁଆଲି ଜାଣିନଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବେନିଫିଟ୍ଟା କ'ଣ ବି ସେ ଜାଣିନଥିଲେ। ସେ ଜାଣିବାକୁ ପାଇଲେ ତାଙ୍କ ଗାଁର ବହୁତ ସାରା ପେସେଣ୍ଟ ଆସିକି ଅପରେସନ୍ ହେଇଗଲେ ଏଠୁ। ସେ ତାଙ୍କଠୁ ଶୁଣିବାକୁ ପାଇଲେ ଯେ କି ଏମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସମ୍ପୂର୍ଣ୍ଣ ମାଗଣା ଭାବରେ ଅପରେସନ୍ ହେଇପାରୁଛି। ଯାହାଦ୍ୱାରା ତାକୁ କହିଲେ, ସେ ଶୁଣିଲା। ଶୁଣିଲା ପରେ ତାଙ୍କ ସେଇ ପଡ଼ୋଶୀ ଜଣେ ଆଣି ତାକୁ ଏଠି ଛାଡ଼ିଲେ। ସେ ଭାବିଥିଲା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଣିଲା ପରେ ବି ମୋତେ ହାତରୁ କିଛି ପଇସା ଦେବାକୁ ପଡ଼ିବ। ବଟ୍ ସେ ଏବେ ଏଠି ସବୁ ପ୍ରକାର ଟେଷ୍ଟ, ତା'ର ବ୍ଲଡ଼ ଟେଷ୍ଟ, ତା'ର ସବୁ ଏଭ୍ରିଥିଙ୍ଗ, ତା'ର ଯାହା ଯାହା ଖର୍ଚ୍ଚ, ଖାଇବା, ତା'ର ଅଫିସ୍ ଗଲାବେଳକୁ ତା'ର ମେଡ଼ିସିନ ବି ସବୁ ସେ ଏଠି ଫ୍ରି ପାଇବ ଜାଣିକି ବହୁତ ଖୁସି ହେଲା। ଖୁସି ହେଲା ପରେ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି। ସେ 2 ଦିନ ପରେ ଘରକୁ ପଳାଇବ। ସେ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି କି ଯାହା ମୁଁ ମାନେ ଏତେ ଲାଭ ପାଇଛି ଏ କାର୍ଡ଼ ଦ୍ୱାରା। ଆଉ ଏଇ କାର୍ଡ଼ ସବୁବେଳେ ମାନେ ଚାଲୁଥାଉ, ଲୋକମାନେ ବହୁତ ହେଲ୍ପ ପାଉଥାନ୍ତୁ। ବହୁତ ସେ ସରକାରଙ୍କର ଖୁସି ଅଛି, ମେଡ଼ିକାଲ ଉପରେ ବହୁତ ସେ ଖୁସି ଅଛି।
ସରକାରକୁ ବହୁତ ବହୁତ ଧନ୍ୟବାଦ।